ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବଲ୍ କାର ପାର୍କିଂରେ ଅଘଟଣ। ପାର୍କିଂର ପ୍ରଥମ ମହଲାରୁ ଏକ ବୋଲେରୋ ଗାଡ଼ି ତଳକୁ ଖସି ପଡ଼ିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆହତ ହୋଇଥିବା ଡ୍ରାଇଭର ହେଉଛନ୍ତି ଭଦ୍ରକ ଧାମରା ମେରାଇନ୍ ଥାନା ବଳଭଦ୍ର ପ୍ରସାଦ ଗ୍ରାମର ସଞ୍ଜୟ ସେଠୀ। ତେବେ କିଭଳି କେଉଁ ପରିସ୍ଥିତିରେ ଗାଡ଼ିଟି ଏକ ମହଲାରୁ ତଳକୁ ଖସି ପଡ଼ିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବଲ୍ କାର ପାର୍କିଂରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ଜଣାପଡ଼ିଛି। କାର ପାର୍କିଂର ଛାତ ଚାରିପଟେ ସୁରକ୍ଷା ପ୍ରାଚୀର ରହିବା ଦରକାର। ହେଲେ ବୋଲେରୋ ଯେଉଁ ଜାଗାରୁ ତଳକୁ ଖସି ପଡ଼ିଛି, ସେହିପଟେ ଛାତରେ ସୁରକ୍ଷା ପ୍ରାଚୀର ନଥିଲା। ଯଦି ସୁରକ୍ଷା ପ୍ରାଚୀର ଥାଆନ୍ତା, ଏଭଳି ଅଘଟଣ ହୋଇନଥାନ୍ତା। ସୌଭାଗ୍ୟବଶତଃ କରି ଯାତ୍ରୀ ଉକ୍ତ ଗାଡ଼ିରେ ନଥିଲେ, ନହେଲେ ଅନେକ ଯାତ୍ରୀ ମୃତାହତ ହୋଇଥାନ୍ତେ। ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଉପଯୁକ୍ତ ସୁରକ୍ଷା ନଥିବାରୁ ଗାଡ଼ି ପାର୍କିଂ କରି ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥ ବଲ୍ଲଭ କାର ପାର୍କିଂ କାର୍ଯ୍ୟ ଚାଲିଥିବା କାହିଁକି ପ୍ରଥମ ମହଲାରେ ଗାଡ଼ି ପାର୍କିଂ କରାଯାଉଛି, ସେ ନେଇ ପ୍ରଶ୍ନ ଉଠୁଛି। ପାର୍କିଂ ସ୍ଥଳର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟରେ ପାର୍କିଂ ପାଇଁ ଅନୁମତି ରହିବା ଦରକାର ବୋଲି ଶ୍ରୀମନ୍ଦିରକୁ ଆସିଥିବା ଭକ୍ତ କହିଛନ୍ତି। Bureau report, Odisha digital.
ଖାଲି ପୁରେଇ ଦେଉଛନ୍ତି। ଏଠି ଦେଖନ୍ତୁ କୋଉ ପ୍ରକାର ଫାଙ୍କା ରହିଛି ଗାଡ଼ି। ସେ ଗାଡ଼ି ଆଣି ରଖିଥିଲେ, ବ୍ୟାକ୍ କରି ଲଗଉ ଲଗଉ ଯାଇ ପଛରେ ପଡ଼ିଲେ, ପୁରା ସିଧା ଗାଡ଼ି ଗଡ଼ିଲା ପଛକୁ।
ଖାଲି 50 ଟଙ୍କା ନଉଛନ୍ତି ଟୋଟାଲ ଗାଡ଼ିର ତ ଦାୟିତ୍ୱ ପାର୍କିଂ ବାଲାଙ୍କର।
କିଛି ନାହିଁ ଆଜ୍ଞା, କିଛି ସୁବିଧା ନାହିଁ। ଖାଲି ଗାଡ଼ିକି ପୁରେଇ ଦେଉଛନ୍ତି, ଉପରୁ ଚାଲ, ଉପରୁ ଚାଲ, ସେପଟେ ଚାଲ, ଏପଟେ ବାହାର, ବାଳ ଚାଳା କରିକି କରୁଛନ୍ତି। କୋଉଠି ବାଟ ନାହିଁ, କୋଉଠି ବାଳରେ ପଶୁ, ଏମିତିଆ କରୁଛନ୍ତି।
ସବୁଠୁ ବଡ଼ କଥା, ତା ଦେହରେ ଖାଲି ଡ୍ରାଇଭର ଥିଲେ, ଖାଲି ଡ୍ରାଇଭର ଥିଲେ।
ଆଜ୍ଞା।
ଯଦି ଆଉ କିଏ ଥାନ୍ତେ ଏଇନେ କଣ ହେଇଥାନ୍ତା?
ବହୁତ କ୍ଷତି ହେଇଥାନ୍ତା ଆଜ୍ଞା। ଡ୍ରାଇଭର ବି କ୍ଷତି ହେଇଛି, ତାର ବେକ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ପଛରେ ଦେଖନ୍ତୁ, ସୁରକ୍ଷା ପ୍ରାଚୀର ନାହିଁ।
ନା, ଆଦୌ ନାହିଁ, ଆପଣ ନିଜେ ଦେଖନ୍ତୁ, ବିଲକୁଲ ନାହିଁ।
କେତେ ଦୁଃଖ ଲାଗୁଛି ଗାଡ଼ି।
ବହୁତ ଦୁଃଖ ଆଜ୍ଞା, ଏପର୍ଯ୍ୟନ୍ତ ଗୋଡ଼ ହାତ ଥରୁଛି ଆଜ୍ଞା ଆମେ ଦେଖିଲା ବେଳକୁ।
ରୁମଟା କିଏ ଅଛି ସେ ଦୃଶ୍ୟ।
ଆଜ୍ଞା।
ଫ୍ୟାମିଲି ନେଇକି ଆସୁଛନ୍ତି ମାନେ ଗାଡ଼ି ଧରିକି ଭାବୁଛନ୍ତି ଗୋଟେ ଅନସେଫ୍ ହେଇଯାଉଛି ନା କଣ?
ହଁ, ଅନସେଫ୍ ଆଜ୍ଞା, ଗ୍ୟାରେଣ୍ଟି ଅନସେଫ୍। ଏ ଜାଗା ଆଦୌ ଠିକ୍ ନଥିଲା। ତଳେ ଥିଲୁ, ବଢ଼ିଆ ଥିଲୁ, କିଛି ଅସୁବିଧା ନଥିଲା।
ଏଇ ଯୋଉ ପାର୍କିଂ ବହୁତ ଦିନ କାମ ଚାଲିଲାଣି, ସରୁନି, ଏଇଟା କେତେ ଦୂର ଠିକ ଆପଣ ଭାବୁଛନ୍ତି ଏଇଟା?
ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ ଆଜ୍ଞା। ଖାଲି ଏପଟେ ପୁରଉଛନ୍ତି, ସେପଟେ ବାହାର କରନ୍ତି, ସେପଟେ ପୁର ଏପଟେ ବାହାର କରନ୍ତି, ଆଉ କୌଣସି ସୁବିଧା ନାହିଁ ଆଜ୍ଞା। ଖାଲି ପାର୍କିଂ କରି ଛାଡ଼ି ଦେଇଛନ୍ତି, କିଛି ନାହିଁ।
ଠିକ ଅଛି
ଆପଣ ନାଁଟା ଭାଇ?
ଆଜ୍ଞା, ନାଁଟା ଟିକେ।
ପ୍ରଶାନ୍ତ କୁମାର ସାହୁ ମୋ ନାଁ।
ଆଜ୍ଞା, ଗୋଟେ ଡ୍ରାଇଭର ରାତିଟା ଆଗ କାମ କରିବ।
ଆଜ୍ଞା।
ସକାଳୁ ଯଦି କାହାକୁ କୋଉଠି ଭଡ଼ା ପଡ଼ିଛି ବସିବ ଆସିବ, ଯଦି ପାର୍କିଂରେ ଏଇଭଳି ଅବ୍ୟବସ୍ଥା, ଯଦି ସେ ଭୁଲ ବଶତଃ ଏମିତି ହେଇଯାଇଥିବ, ଯଦି ପାଚେରୀ ଥାନ୍ତା ଏଇଭଳି ଘଟଣା ଘଟିଥାନ୍ତା? କଣ ଲାଗୁଛି ଆପଣଙ୍କୁ କୁହନ୍ତୁ?
ପାଚେରୀ ଥାନ୍ତା ଏଠି ଏ ଘଟଣା ଘଟିନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁଅଛି, ତ ଗାଡ଼ି ଏଠି ପାର୍କିଂକୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ୍ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡ଼ି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି।
କଣ ଅସୁବିଧା ଅଛି ଏଠି ଦେଖୁଛନ୍ତି ଆପଣ?
ଆଚ୍ଛା, ମୌଳିକ ସମସ୍ୟା କଣ ରହିଛି ଆପଣ?
ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜୁ ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁଅଛି, କମ୍ପ୍ଲିଟ ହେଇନି।
ଏଇ ଦୁର୍ଘଟଣାଟା କଣ ପାଇଁ ହେଲା ଆପଣ ଦେଖୁଛନ୍ତି?
ଯୋଉଠି ଗାଡି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ୍ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟର ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ୍ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା।
ତାହେଲେ ଏଇପଟେ ପାର୍କିଂ ବନ୍ଦ କରାଯିବା ଦରକାର।
ଟୋଟାଲି ଆଜ୍ଞା ଏ ଭିତରକୁ ଗାଡି ପୁରେଇବା କଥା ନୁହଁ।
ଟୋଟାଲି କାମ ଅଧା,
କାମ ବର୍ତ୍ତମାନ ଅଧା ପଡିକି ଅଛି।
ଯଦି ଲୋକ ଥାନ୍ତେ ଏଇଟା କଣ ହେଇଥାନ୍ତା?
ଲୋକ ଥାନ୍ତେ ମରି ଯାଇଥାନ୍ତେ।
କାମ ଅଧାରୁ କେମିତି କାମ ଅଧା ଚାଲିଛି, ପାର୍କିଂ କେମିତି ଖୋଲି ଦେଇଛି?
ଆଜ୍ଞା। ଏଇଟା ଆଜ୍ଞା ପ୍ରଶାସନର ଭୁଲ।
ଆପଣ ଡ୍ରାଇଭର ଭାଇ ଜଣଙ୍କ ଗୁରୁତର ଅବସ୍ଥା ହେଇଛି ବର୍ତ୍ତମାନ।
ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ।
ବର୍ତ୍ତମାନ ଦାୟୀ କିଏ ରହିବ?
ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ।
ଏବେ ତ ପାର୍କିଂ ଦିଆଯାଇଛି ନା, ପାର୍କିଂ ତ ବହୁତ ଦିନ ଦିଆହେଲାଣି ନା, ତ ପାର୍କିଂ ଚାଲିଥିଲା।
ଆଜ୍ଞା।
କାମ ସରୁନି ବର୍ତ୍ତମାନ।
କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା, ବର୍ତ୍ତମାନ ପୁଣି କାମ ଚାଲୁଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ।